ନୃତ୍ୟ ଘଟଣା, ମେନପୁର ସବ୍ କଲେକ୍ଟର ତୁଳସୀ ଦାସ ମାର୍କାନା ସସ୍ପେଣ୍ଡ। ଷ୍ଟେଜରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ନିଶା। ମାମଲାରେ ପୂର୍ବରୁ 14 ଗିରଫ ସହିତ 3 ପୋଲିସ କର୍ମୀଙ୍କୁ ସସ୍ପେଣ୍ଡ କରିଥିଲେ ଛତିଶଗଡ଼ ସରକାର। ଭଦ୍ରକରେ ଗୋ ମାଫିଆଙ୍କ ଘରେ ବଡ଼ ରେଡ୍। ଘରୁ ଜବତ ହେଲା ପ୍ରାୟ 1.5 କୋଟିର ନଗଦ ଟଙ୍କା, ସୁନା ଗହଣା। ଅବୈଧ ଗୋ ଚାଲାଣ ଲିଙ୍କ ଆଧାରରେ 6 ଜିଲ୍ଲାର 46ଟି ଜାଗାରେ ଏକକାଳୀନ ରେଡ୍। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁର, ପୁରୀରେ ଚଢ଼ାଉ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ସ୍ଥିର ହୋଇପାରେ ଶୁଭ ମୁହୂର୍ତ୍ତ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ବି ଆଲୋଚନା। କଠୋର ଦଣ୍ଡ ପାଇଁ ସଂଶୋଧନ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା। କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ସେବା ଯୋଗାଇ ଦେଉଛନ୍ତି ଜୁନିୟର ଡାକ୍ତର। ଡାକ୍ତରଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବାକୁ ଦାବି। ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିବ ମେଡିକାଲ ସଂଘ। ମହାନଦୀ ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ କମିଟି ବୈଠକ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ବୈଠକ। ଆଇନ ମନ୍ତ୍ରୀଙ୍କ ସହ ସବୁ ଦଳର ସଦସ୍ୟ ଉପସ୍ଥିତ। ଡିସେମ୍ବର 23ରେ ବସିଥିଲା ପ୍ରଥମ ମିଟିଂ। ଏବଂ ଆଜି ଗଡ଼ିବ ବନ୍ଦେ ଭାରତ ଟ୍ରେନ୍ର ସ୍ଲିପର କୋଚ୍। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଉଡ଼ା ଗୌହାଟୀ ଭିତରେ ଗଡ଼ିବ ପ୍ରଥମ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ। 823 ଜଣ ଯାତ୍ରୀ ଟ୍ରେନ୍ରେ ଯାଇପାରିବେ। ରହିବନି କୌଣସି ୱେଟିଂ ଲିଷ୍ଟ କି ଆରଏସ୍ଇ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ।